ଡ୍ରଗ୍ସ ଲିଙ୍କ ମାମଲାରେ ବଲିଉଡ ଅଭିନେତା ବିବେକ ଓବରାୟଙ୍କ ଘରେ ପୋଲିସର ତନାଘନା। ମୁମ୍ବାଇରେ ଆଜି ବେଙ୍ଗାଲୁରୁ ସେଣ୍ଟ୍ରାଲ କ୍ରାଇମବ୍ରାଞ୍ଚ ପୋଲିସ ପହଞ୍ଚି ତଦନ୍ତ କରିଛି। ଡ୍ରଗ୍ସ କାରବାରରେ ବିବେକ ଓବରାୟଙ୍କ ଶଳା ଆଦିତ୍ୟ ଆଲଭାଙ୍କ ସମ୍ପୃକ୍ତି ନେଇ ତନାଘନା କରୁଛି ପୋଲିସ। ଆଦିତ୍ୟ ଆଲଭା କର୍ଣ୍ଣାଟକର ପୂର୍ବତନ ମନ୍ତ୍ରୀ ଜୀବରାଜ ଆଲଭାଙ୍କ ପୁଅ। ଡ୍ରଗ୍ସର ବେଆଇନ କାରବାର କନ୍ନଡ଼ ଫିଲ୍ମ ଇଣ୍ଡଷ୍ଟ୍ରିର ନାମୀଦାମୀ ଗାୟକ ଏବଂ କଳାକାରଙ୍କୁ କରାଯାଉଥିଲା। ଏଥିରେ ଆଦିତ୍ୟଙ୍କ ସମ୍ପୃକ୍ତି ନେଇ ଭିଣେଇ ବିବେକ ଓବରାୟଙ୍କ ଘରେ ଲୁଚିଥିବା ସନ୍ଦେହ କରି ଆଜି ପୋଲିସ ମୁମ୍ବାଇ ସ୍ଥିତ ଘରେ ପହଞ୍ଚି ତଲାସି କରିଥିଲା। ଅଧିକ ସୂଚନା ପାଇଁ ମୁମ୍ବାଇ ବ୍ୟୁରୋ ହେଡ୍ ସୌମ୍ୟା ପଣ୍ଡା ଯୋଡ଼ି ହୋଇଛନ୍ତି। ସୌମ୍ୟା, ବିବେକ ଓବରାୟଙ୍କ ଘରେ କାହିଁକି ରେଡ୍?
ହଁ ରାଧେଶ୍ୟାମ, ଯେମିତି କହିଲେ ଯେ ବିବେକ ଓବରାୟଙ୍କ ଘରେ ରେଡ୍ କରାଯାଇଛି। ଯଦି ଦେଖିବା ତାହେଲେ କିଛି ମାସ ହେଲା ଯେମିତି ବଲିଉଡର ପିଛା ଛାଡୁନି ଯୋଉ ଡ୍ରଗ୍ସର ଲିଙ୍କ କିମ୍ବା କାରବାର, ପରୋକ୍ଷ ଭାବରେ ହେଉ କିମ୍ବା ପ୍ରତ୍ୟକ୍ଷ ଭାବରେ ହେଉ। ଯୋଉ କନ୍ନଡ ଫିଲ୍ମ ମେକର ଇନ୍ଦ୍ରଜିତ ଲଙ୍କେଶଙ୍କ ଦ୍ୱାରା ଯୋଉ ବାଙ୍ଗାଲୋର ସ୍ୟାଣ୍ଡଲଉଡ ଡ୍ରଗ୍ସ କେସ୍ର ଯୋଉ ଏକ୍ସପୋଜ କରାଯାଇଥିଲା ଏବଂ ସେତେବେଳେ ପାଖାପାଖି 12ରୁ 12 ଜଣଙ୍କ ନାଁରେ ବି କେସ୍ ଫାଇଲ ହେଇଥିଲା, କିଛି ଲୋକ ଆରେଷ୍ଟ ହେଇଥିଲେ। ଏବଂ ସେଥିମଧ୍ୟରୁ ଯୋଉ ଆଦିତ୍ୟ ଆଲଭା ଅଛନ୍ତି, ଯୋଉ କହିଲେ ଯୋଉ ଜୀବରାଜ ଆଲଭା ଅଛନ୍ତି, ଯୋଉ ଆଗରୁ ମିନିଷ୍ଟର ଥିଲେ, ତାଙ୍କ ପୁଅ ଗୋଟେ ସମ୍ପୃକ୍ତି ଥିଲା ଏବଂ ତାଙ୍କ ନାଁରେ ମଧ୍ୟ କେସ୍ ଗୋଟେ କରାଯାଇଥିଲା। ଏବଂ ସେପ୍ଟେମ୍ବର 4 ତାରିଖରୁ ସେ ମିସିଂ ଥିଲେ। ଏବଂ କୋଉଠି ନା କୋଉଠି ସେ ଯୋଉ ଅଭିନେତା, ବଲିଉଡର ଜଣାଶୁଣା ଅଭିନେତା ବିବେକ ଓବରାଇ ଅଛନ୍ତି, ତାଙ୍କ ସ୍ତ୍ରୀ ଯୋଉ ଧର୍ମପତ୍ନୀ ପ୍ରିୟଙ୍କା ଆଲଭା ଓବରାଇଙ୍କର ଭାଇ, ତେଣୁକରି ନିଶ୍ଚିତ ଭାବରେ ଯେହେତୁ ସେ ସେପ୍ଟେମ୍ବର 4 ତାରିଖରୁ ମିସିଂ ଅଛନ୍ତି, କୋଉଠି ନା କୋଉଠି ଗୋଟେ ଯୋଉ ବାଙ୍ଗାଲୋର ସେଣ୍ଟ୍ରାଲ କ୍ରାଇମ ବ୍ରାଞ୍ଚ ଯୋଉ ପୋଲିସକୁ ସନ୍ଦେହ ହେଇଛି ଯେ ସିଏ ହୁଏତ ଭଉଣୀ ଭିଣେଇଙ୍କ ପାଖକୁ ଆସିଥିବେ କିମ୍ବା ବିବେକ ଓବରାଇଙ୍କ ଘରେ ଲୁଚିଥିବେ। ତେଣୁକରି ତାଙ୍କର ଯୋଉ ବିବେକ ଓବରାଇଙ୍କର ଯୋଉ ଜୁହୁ ଘର ଅଛି, ସେଠି ଯୋଉ ବାଙ୍ଗାଲୋର ସେଣ୍ଟ୍ରାଲ କ୍ରାଇମ ବ୍ରାଞ୍ଚ ପୋଲିସ ଆସିଥିଲେ ଏବଂ କିଛି ସମୟ ଧରିକି ରହିଥିଲେ ଏବଂ ହୁଏତ ପଚରା ଉଚରା ବି ସେଠି କରିଥିବେ ଯେ ଅଛନ୍ତି ନ ଅଛନ୍ତି ବା ଆସିଥିଲେ କିମ୍ବା ନ ଆସିଥିଲେ। ତେଣୁ ନିଶ୍ଚିତ ଭାବରେ କୋଉଠି ନା କୋଉଠି ତାଙ୍କର ସମ୍ପୃକ୍ତି ଅଛି ଏବଂ ସିଏ ମିସିଂ ଅଛନ୍ତି। ତେଣୁକରି ଯେହେତୁ ଯୋଉ ଯେକୌଣସି ଜାଗାରେ ତାଙ୍କର ସମ୍ପର୍କୀୟ ଥିବେ, ସେଠି ଗୋଟେ ରେଡ୍ ମରାଯିବା କିମ୍ବା ପଚରା ଉଚରା କରିବା ଗୋଟେ ଔପଚାରିକତା ଥାଏ। ଆଗକୁ ଜଣା ପଡିବ ଯେ
କେତେ ସମୟରେ ରେଡ୍ ଥିଲା?
ସେ ବହୁତ ସମୟ ଯାଏଁ ଆସିନଥିଲେ, ଖୁବ କମ ସମୟ ଯାଏଁ ଆସିଥିଲେ ଏବଂ ପୁଣି ଥରେ ଫେରି ଯାଇଥିଲେ। ହୁଏତ ଯେହେତୁ ବିବେକ ଓବରାଇଙ୍କର କେବଳ ଜୁହୁରେ ନୁହଁ ବରଂ ଅଲଗା ଜାଗାରେ ମଧ୍ୟ ଘର ଅଛି କିମ୍ବା ଯୋଉ ଫାର୍ମ ହାଉସ ବି ଅଛି, ତେଣୁକରି ଏ ଘରକୁ ସେ କିଛି ସମୟ ପାଇଁ ଆସିଥିଲେ ଏବଂ ପଚରା ଉଚରା କରିଥିଲେ। ଏବଂ ଜଣା ପଡିବ ଯେ ଆକ୍ଚୁଆଲି ସେତେବେଳେ ବିବେକ ଓବରାଇ ସେ ଘରେ ଥିଲେ କି ନଥିଲେ, କିଏ ଥିଲେ, କିମ୍ବା ବିବେକ ଓବରାଇ ଯେହେତୁ ଦୁଇଟି ଘର ଅଛି ଏବଂ ଅଲଗା ଜାଗାରେ ବି ରୁହନ୍ତି, ତେଣୁକରି ସେ ସମୟରେ ପରିବାରର କୋଉ ସଦସ୍ୟ ଉପସ୍ଥିତ ଥିଲେ ସେ କଥା ବି ଜଣା ପଡିବ।
ବହୁତ ବହୁତ ଧନ୍ୟବାଦ ସୂଚନା ପାଇଁ। ଆମ ସହିତ ସୌମ୍ୟା ପରିଡ଼ା, ଆମ ମୁମ୍ବାଇ ବ୍ୟୁରୋ ହେଡ୍ ସମ୍ପର୍କରେ ଅଧିକ ସୂଚନା ଦେଉଥିଲେ। ତେବେ ବିବେକ ଓବରାୟଙ୍କ ଘରେ ରେଡ୍, ଆଦିତ୍ୟ ଆଲଭାଙ୍କ ଡ୍ରଗ୍ସ କାରବାର ନେଇ ତନାଘନା କରୁଛି ପୋଲିସ ଏବଂ ସେଣ୍ଟ୍ରାଲ କ୍ରାଇମବ୍ରାଞ୍ଚ ଅଧିକାରୀ ଏହି ରେଡ୍ କରିଛନ୍ତି।